ଆଜ୍ଞା। Finally journey start. ଏବେ ଫ୍ରେଣ୍ଡସ୍ 4:30 ହେଲାଣି ଆଉ ଆମେ ଏବେ ଦେଓବନ୍ଦରେ ପେଟ୍ରୋଲ ପୁରଉଛୁ। ତାପରେ ଆମକୁ ଭୁବନେଶ୍ୱର ପହଞ୍ଚିବାର ଅଛି ରାତି 9ଟା ଭିତରେ, କାରଣ ଯେହେତୁ ନାଇଟ୍ କର୍ଫ୍ୟୁ ଚାଲିଛି ଆଉ ଆମକୁ ରାତି ଭିତରେ ପହଞ୍ଚିବାର ଅଛି। କାଲି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ୍ ଡେ, ତ ମୁଁ ଅବଭିୟସଲି ଚାହିଁବି କି ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋର ଫ୍ୟାମିଲିର ସ୍ପେଶାଲ୍ ଡେରେ ମୋ ସହିତ ରହୁ।
ବାବାଙ୍କ ପାଖକୁ ପଳେଇଗଲା ତାହେଲେ ପରଟା ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି କିଛି ବି ଆଉ ସୁଟ୍ କରିହେଲାନି, ବହୁତ ଲେଟ୍ରେ ପହଞ୍ଚିଲୁ, ନାଇଟ୍ କର୍ଫ୍ୟୁ ଥିଲା, ତ ଟାୟାର୍ଡ଼ ବି ଥିଲୁ, ତ ଆଉ କିଛି ରେକର୍ଡ଼ିଂ କରିହେଲାନି, କ୍ୟାପଚର୍ କରିହେଲାନି। ତ ଏବେ ଆଜି ଗୋଟେ ବହୁତ ଭଲ ଦିନ ଅଛି। ଆଜି ମୋ କଫି, ଧନ୍ୟବାଦ, thank you ମାଉସୀ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ୍ ଡେ, ଆଉ ସେଇଟା କ'ଣ ମୁଁ ଦେଖେଇବି ଏବେ। ଜଷ୍ଟ ଟିକେ କଫିଟା ପିଇଦିଏ। ଇଏ ହେଲା ଛୁଆର ଆଈ, ମାମୁଁ, ଇଏ ବି ମାମୁଁ, ଅଜା, ଇଏ ହେଲେ ମଦର ଇଣ୍ଡିଆ। ଆମ ହିରୋ ଏଠି ଅନେଇଛି, ଦେଖିବା। ଇଏ ଗଜା, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
Name meaning sun.
ଏଠି ଗଜା ବାପା ଆପି ବସିଛନ୍ତି, ଆପି ଶୋଇଛନ୍ତି। ଗଜାର ମାମୁଁ ଆଉ ପାପାଜୀ ମାର୍କେଟିଂ ସାରିକିନା ଆସିଗଲେ ଏକୋଇଶିଆ ପାଇଁ। କେତେ କାମ, କେତେ କାମ କରାହଉଛି। ଦିଅ ବାକି ଜିନିଷ ସବୁ ଆଣ।
हम पकड़ लेंगे। मजदूरी चल रही है, मजदूरी।
ମାଉସୀ ହେଇଛୁ, କାମ କରିବା ପାଇଁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ସନ୍ଧ୍ୟା ହେଇଯାଇଛି ଆଉ ଏବେ ଏକୋଇଶିଆ ପୂଜା ଷ୍ଟାର୍ଟ ହେବ। ଏକୋଇଶିଆ ପୂଜାଟା ହେଲା ଛୁଆର ନାମକରଣ କରାଯାଏ, ଯେଉଁଟାକି ପୂଜାରେ ମାମୁଁ ବସନ୍ତି ଆଉ ମାମୁଁ ନାଁ କର ମାନେ ନାଁଟା ଦିଅନ୍ତି। ତ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ହେଇଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭଣଜାର ପୂଜା ଅବଭିୟସଲି ଫାର୍ଷ୍ଟ ଟାଇମ୍ ହିଁ ହେଉଛି। ତ ବାହାରେ ନନା ଅଲରେଡ଼ି ବସିକିନା ସବୁକିଛି ସଜାଡ଼ି ସାରିଲେଣି, ଏବେ ପୂଜା ହେବ ଆଉ ମୁଁ ତ ପୂଜାରେ ବସିବି। ମୁଁ ଭାବୁଛି ମୋର ଜଣେ ଚଣ୍ଡୀ ଭଉଣୀ ଅଛି, ସେ ଆପଣମାନଙ୍କୁ ଦେଖେଇବ ବାକି ପୂଜା କେମିତି ହେଉଛି। ତ ଆମେ ଟିକେ ତାକୁ ଦେଖିବା।
Namaste. Please subscribe to my brother's channel and like to all videos.
Okay.
Thank you.
ଚଲ, ଏବେ ବାହାରକୁ ଯିବା, ପୂଜା କେମିତି କ'ଣ ହେଉଛି ଦେଖି।
मुझे।
ଓମ୍ ହର ନମଃ ଗ୍ରାମ ଦେବତାଭ୍ୟ ନମଃ ଗ୍ରାମ ଦେବତା। ସୌଭିକ ନାମ ବୀରପରମସ୍ତେ ମଙ୍ଗଳନାଥାୟ ନମସ୍ତେ ସମନସ୍ତ ମହାପୁଣ୍ୟಂ ପବିତ୍ରಂ ପାବନାୟ ଆପଦାରଣ୍ୟ କିମସ୍ତେ ନମଃ। ଜ୍ୟେଷ୍ଠପୁତ୍ରः ସମାୟକः ସମନ୍ନତେ ଧର୍ମପାଲାः ପୂଜା କର୍ମ। ନମସ୍ତେ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ତ ଫ୍ରେଣ୍ଡସ୍, ଆମ ଗଜାର ନାମକରଣ ହେଇଗଲା। ତାର ଭଲ ନାଁ ହେଲା ସୌଭିକ ଆଉ ତାର ନିକ୍ ନେମ୍ ହେଲା କୋକୋ ଗଜା। ଗଜାଟା ସ୍ପେଶାଲି ତା ମାମୁଁ ତାକୁ ଦେଇଛି, କାରଣ ମୁଁ ସବୁବେଳେ ଭାବୁଥିଲି ଆସିବା ପୂର୍ବରୁ କି ଯେ ତାର କିଛି ଗୋଟେ ସୁଇଟ୍ ବାଲା ନେମ୍ ଦେବି। ଆଉ ମୁଁ ଆଗରୁ ଭାବିଥିଲି କି ଯେ ଝିଅ ହେଲେ ତା ନାଁ ଦିଆଯିବ ଜିଲାପି, ପୁଅ ହେଲେ ତା ନାଁ ଦିଆଯିବ ଗଜା। ତ ଫାଇନାଲି ଗଜା ଆସିଯାଇଛି। ଆଉ ଆଜି ଏକୋଇଶିଆରେ ମହାରାଜ ପୁରା ରେଷ୍ଟ କରୁଛନ୍ତି, ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି।
ये हूँ मैं, ये हमारा कोको, यहाँ पर हमारी बुआरी आ रही है।
କାନ୍ଦିକିନା କହିଦେ, ମାମୁଁକୁ ସମସ୍ତେ ସବସ୍କ୍ରାଇବ କରିବ। ହଁ, ସେ କହୁଛି ମାମୁଁକୁ ତାର ସମସ୍ତେ ସବସ୍କ୍ରାଇବ କରିବେ। କରିଦେବେ, କରିଦେବେ। ଆଉ ଆମ ଗଜାକୁ ଢେର ସାରା ଆଶୀର୍ବାଦ କରିବେ।